ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇପାରେ। ଆଉ ରାଜ୍ୟ ସରକାରଙ୍କ ରହିଛି ପ୍ରଥମ ଅପଡ଼େଟ୍ଟି, କମ୍ପ୍ୟୁଟର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ବଡ଼ ନିଷ୍ପତ୍ତି, ନିଯୁକ୍ତି ପାଇବେ 8000 ନୂଆ କମ୍ପ୍ୟୁଟର ଶିକ୍ଷକ। ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟରେ 57,000 କର୍ମଚାରୀ ଉପକୃତ ହୋଇଥିଲେ। ତେବେ ଏବେ ରାଜ୍ୟବାସୀଙ୍କୁ ପୁଣି ଏକ ଉପହାର ମିଳିବାକୁ ଯାଉଛି। ରାଜ୍ୟରେ 8000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବିଭାଗୀୟ ସ୍ତରରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଶିକ୍ଷା ରୂପାନ୍ତରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଚଳିତ ଶିକ୍ଷାବର୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ରୂପାନ୍ତରିତ ସ୍କୁଲମାନଙ୍କରେ ଡିଜିଟାଲ ପ୍ରକ୍ରିୟାକୁ ପିଲାଙ୍କୁ ପାଠ ପଢ଼ାଯିବ। ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଭିତ୍ତିରେ ବିକାଶ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପିଲାମାନେ କଳାପଟା ବଦଳରେ ପ୍ରୋଜେକ୍ଟର, ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷା ଗ୍ରହଣ କରୁଛନ୍ତି। ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ ନେଇ ବ୍ୟବସ୍ଥା କରାଯାଇଛି। ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ଲାଇବ୍ରେରୀ ଆଦି ପରିଚାଳନା ପାଇଁ କମ୍ପ୍ୟୁଟର ଜ୍ଞାନ ସହିତ ନିହାତି ଜରୁରୀ। ତେଣୁ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶିକ୍ଷକମାନେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ପାଇବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା କମ୍ପ୍ୟୁଟର କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିଥିବା ଅନେକ ଆଶାୟୀଙ୍କୁ ନିଯୁକ୍ତି ମିଳିବ। ଏହାଦ୍ୱାରା ଅନେକାଂଶରେ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରିବ। ତ ଦେଖନ୍ତୁ, ଏଇଠି ଯେଉଁ କହୁଛନ୍ତି ଯେ ଏପଟେ କହୁଛନ୍ତି ଠିକା ନିଯୁକ୍ତି ହଟିଲା, ଏପଟେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ, ସେ ପୁଣି 5T ସ୍କୁଲମାନଙ୍କରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Board of secondary education ରହିଛି press note 19/10/22। The last date for filing of application form for Odisha Teacher Eligibility Test 2022 second is extended, ବର୍ଦ୍ଧିତ ହୋଇଯାଇଛି 26/10 ପର୍ଯ୍ୟନ୍ତ, 11:45 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Office of the Collector, District Magistrate ଗଜପତିଙ୍କ ତରଫରୁ ରହିଛି ଚିଠି 15,791, 1579 ରହିଛି, ଡେଟେଡ଼ ରହିଛି 18/10/22। ସବୁ ବିଭାଗକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, possible cyclone over Bay of Bengal ପାଇଁ ରହିଛି। As per discussion in a VC held on 18/10/22, I am to say that a low pressure occurred in a Bay of Bengal which may be converted to cyclonic storm. ବାତ୍ୟା ସୃଷ୍ଟି କରିପାରେ। In view of possible cyclone, nobody is allowed to leave. ତ କେହି ବି ହେଡ଼କ୍ୱାର୍ଟର ଲିଭ୍ କରିପାରିବେ ନାହିଁ। ପୂଜା ହଲିଡେ, ସେଟା ପୂଜା ହଲିଡେ ନୁହଁ, ଦିୱାଲି ହଲିଡେ ରହିଛି 22/10/22 ଟୁ 24/10/22। ତ 22/10 ରହିଛି ଶନିବାର ଏବଂ 23 ରହିଛି ରବିବାର, 24 ରହିଛି ସୋମବାର। ସୋମବାର ରବିବାର ମଧ୍ୟ ଛୁଟି ରହିଛି। Without prior permission of undersigned, further it is instructed to be alert and ready with relevant contingent plans to be made in on unexpected eventuality. ତ ନିଶ୍ଚିତ ଯେହେତୁ ବାତ୍ୟା ଆସୁଛି, ତ ସେଥିପାଇଁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି, ଯାହାକି ଦିୱାଲି ଛୁଟି ମଧ୍ୟ ବାତିଲ ହୋଇଛି। ଦେଖିବା ପରବର୍ତ୍ତୀ update. Director of Higher Secondary Education ତରଫରୁ ମଧ୍ୟ ଆସିଯାଇଛି ଚିଠି। ଜନଶିକ୍ଷା ଭବନ ଅଫିସ ଅର୍ଡ଼ର ରହିଛି 2201 ଡେଟେଡ଼ 19/10/22। ଗଭର୍ଣ୍ଣମେଣ୍ଟର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ମାନେ ଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଦେଖନ୍ତୁ, ଅତି ଶୀଘ୍ର ଦିଆଯାଇଛି ରେଗୁଲାର ଆପଏଣ୍ଟମେଣ୍ଟ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ସେମାନେ ମଧ୍ୟ ସେଭେନ୍ଥ ପେ ଅନୁସାରେ ପାଇବେ ଦରମା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2 ଦିନ ମଧ୍ୟରେ ଡିଏସ୍ସିରୁ ଅଲ୍ ଓଡିଓଙ୍କୁ ରହିଛି ରେଗୁଲାର ସମ୍ବନ୍ଧୀୟ ମେମୋ ହେବାର ସମ୍ଭାବନା। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍ ଇନିସିଆଲ ଆପଏଣ୍ଟି ଅର୍ଥାତ୍ ହାଇସ୍କୁଲର ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଭିଡ଼ିଓ ଭାଇରାଲ ହେଲା ପରେ ପଶିଲା ଚେତା। All Utkal Primary Teacher Federation ତରଫରୁ ରହିଲା ମେମୋରାଣ୍ଡମ୍। 18/10 ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପ୍ରସଙ୍ଗ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ଅଣଦେଖା ପ୍ରସଙ୍ଗରେ ରହିଛି କ୍ଷୋଭ। ସ୍ଥାୟୀ ନିଯୁକ୍ତିର ପଥ ପରିଷ୍କାର କରିଛନ୍ତି ସରକାର। ଏହା ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ଧନ୍ୟବାଦ ଜଣାଉଛନ୍ତି। ଦୁଃଖ ପରିତାପର ବିଷୟ ରହିଛି, 2011 ନୁହଁ, 2001 ମସିହାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମକରେ ଶିକ୍ଷକ ନିଯୁକ୍ତି କରାଯାଇଥିଲା। ସେମାନେ ଆଜି ଅଣଦେଖା ଓ କୋଣଠେସା ହୋଇଛନ୍ତି। 2001ରୁ ଏଯାବତ 1 ଲକ୍ଷ ପାଖାପାଖି ଶିକ୍ଷକ, ଯେଉଁମାନେ କି ମାନବ ସମ୍ବଳ ସୃଷ୍ଟି କରୁଛନ୍ତି, ସରକାରଙ୍କ ପ୍ରତ୍ୟେକ ଦୁର୍ଦିନରେ କାର୍ଯ୍ୟ କରିଥାନ୍ତି।
କରୋନା ମହାମାରୀ, ନିର୍ବାଚନ, ବାତ୍ୟା, ବନ୍ୟା, ସର୍ଭେ ତଥା ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସ୍ୱଳ୍ପ ବେତନରେ ସମ୍ପାଦନ କରିଥାନ୍ତି। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ଅସ୍ଥାୟୀ ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଦାବି ନେଇ ବାରମ୍ବାର ରାଜରାସ୍ତାକୁ ଆସିଛନ୍ତି। ଆନ୍ଦୋଳନର ପୂର୍ବଭାଗରେ ଥିଲେ ମଧ୍ୟ ସେମାନଙ୍କୁ ଚତୁରତାର ସହ ଏଡ଼ାଇ ଦିଆଯାଇଛି, ଯାହାକି ଉଦାର ମନୋଭାବ ନେଇ ସରକାରଙ୍କ ସମସ୍ତ ଦାୟିତ୍ୱକୁ ତୁଲାଇ ଆସିଥିବା ଶିକ୍ଷକଙ୍କ ମନ ଓ ହୃଦୟକୁ କୁଠାରାଘାତ କରିଛି। ସଂଗଠନ ତରଫରୁ ଗତ ସେପ୍ଟେମ୍ବର ମାସ 20 ତାରିଖରେ ମାନ୍ୟବର ମନ୍ତ୍ରୀ, କମିଶନର ତଥା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ସମୟରେ 4 ବର୍ଷ, 6 ବର୍ଷ, 8 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସମୟସୀମାକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି ଉପସ୍ଥାପନ କରାଯାଇଥିଲା। ଏହାକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା କାର୍ଯ୍ୟକାରୀ କରିବାକୁ। ବିଭାଗର ଚିଠି ସଂଖ୍ୟା 7425 ଡେଟେଡ୍ 5/4/18ରେ 3 ବର୍ଷ ଚାକିରି କାଳ ପରେ ଚୁକ୍ତିଭିତ୍ତିକ ଜୁନିୟର ଶିକ୍ଷକ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କାହିଁକି ହୋଇନାହିଁ ଏବଂ କେଉଁ ପରିସ୍ଥିତିରେ ଏହା ଅନ୍ତର୍ଭୁକ୍ତ ହେଲା ନାହିଁ, ସ୍ୱତଃ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାଭିମାନ ଉପରେ ଆଘାତ ସୃଷ୍ଟି କରିଛି। ଆଜି ଲକ୍ଷ ଲକ୍ଷ ଶିକ୍ଷକଙ୍କ ମଧ୍ୟରେ ହତାଶା, କ୍ରୋଧ ସୃଷ୍ଟି ହୋଇଛି। ତେଣୁ ଫେଡେରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହି ପ୍ରସଙ୍ଗକୁ ବିଚାରକୁ ନେଇ ପ୍ରାଥମିକ ଶିକ୍ଷକଙ୍କୁ ଭାବେ ଗ୍ରହଣ କରାଯାଇ ଚୁକ୍ତିଭିତ୍ତିକ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ଚାକିରିକୁ ମୂଳ ଚାକିରିରେ ଗଣନା କରାଯାଉ। ନଚେତ ଲକ୍ଷ ଲକ୍ଷ ଶିକ୍ଷକଙ୍କୁ ନେଇ ଆସନ୍ତା ଦିନରେ ଫେଡେରେସନ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଭାପତି ହୃଦାନନ୍ଦ ଦ୍ୱିବେଦୀ ମଧ୍ୟ କହିଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପରେ ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଅଣଦେଖା। ମୁଖ୍ୟମନ୍ତ୍ରୀ 15 ତାରିଖରେ ଏକ ଐତିହାସିକ ଘୋଷଣା କରିବା ପରେ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷା ଫେଡେରେସନ କହିବା ସହ ଏହାକୁ ସ୍ୱାଗତ କରିଛି। କିନ୍ତୁ ଏହି ବ୍ୟବସ୍ଥାରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଅଣଦେଖା କରାଯାଇଛି ବୋଲି ରହିଛି ଅଭିଯୋଗ, ଯାହାକି ପ୍ରାଥମିକ ଶିକ୍ଷକଙ୍କୁ ବ୍ୟଥିତ କରିଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ବେଳେ ଆମକୁ ଅବହେଳା କରାଯାଇଛି ବୋଲି ସଂଘ ପକ୍ଷରୁ ରହିଛି ଦାବି। ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଗଣଶିକ୍ଷା ବିଭାଗ ଅଧୀନ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଅତିରିକ୍ତ ପଦବୀ ସୃଷ୍ଟି, 648 ଅନୁଦାନ ପ୍ରାପ୍ତ ହାଇସ୍କୁଲକୁ ବିଭାଗ ଅଧୀନକୁ ଆଣିବା, ଉର୍ଦ୍ଦୁ ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି। 8000 ମାଧ୍ୟମିକ ବିଦ୍ୟାଳୟରେ ଆଉଟସୋର୍ସିଂ ଭାବେ କମ୍ପ୍ୟୁଟର ଶିକ୍ଷକ ପଦବୀ ପୂରଣ ଉପରେ ବିଚାର ବିମର୍ଶ କରାଯାଇଛି। ସପ୍ତମ ବେତନ କମିଶନ ଲାଗୁ ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ 100ଟି ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ ଶ୍ରେଣୀ। ଶିକ୍ଷକ ନିଯୁକ୍ତି, ଭିତ୍ତିଭୂମି ବିକାଶକୁ ନିର୍ଦ୍ଦେଶାଳୟର ଗୁରୁତ୍ୱ। ଆସନ୍ତା ବର୍ଷରୁ ଆରମ୍ଭ ହେବ ପାଠପଢ଼ା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8ଟି ସ୍କୁଲ ଉନ୍ନୀତ ହେବ। ଆସନ୍ତା ବର୍ଷରୁ 2800 ଅଧିକ ସିଟ୍ରେ ନାମଲେଖା। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ 100ଟି ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହେବ। ଏହି ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଦ୍ୱାଦଶ ଯାଏଁ ଅଧ୍ୟୟନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ବିଦ୍ୟାଳୟଗୁଡ଼ିକରେ କଳା ବିଭାଗ ଖୋଲିବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଭାଗ ଖୋଲିବ। ତେବେ ଚିହ୍ନଟ ହୋଇଥିବା 100ଟି ସ୍କୁଲ ଉନ୍ନୀତ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି, Release of arrear salary of Level V assistant teacher ex cadre regarding ରହିଛି 13,137 ଡେଟେଡ଼ 18/10/22ରେ ରହିଛି, ଯାହାକି 18,548 ଜଣଙ୍କ ପାଇଁ ଏରିୟର ସାଲାରୀ ପାଇଁ ରହିଛି ସୂଚନା, ଯାହାକି 18,085 ଜଣଙ୍କୁ ମିଳିଥିଲା ଏବଂ ଏହା ଦେଖା ବାସ୍ତବିକ ଦେଖିଲା ବେଳକୁ 18,548 ଅଛି। ତ ସେମାନଙ୍କ ପାଇଁ ମଧ୍ୟ କାଲକୁଲେସନ୍ ହେଇଯାଇଛି କେତେ ଟଙ୍କାର ଆବଶ୍ୟକତା ରହିଛି। ତ ଦେଖିବା ପରବର୍ତ୍ତୀ update. Office of the District Education Balasore ରହିଛି ଏବଂ 15,276 ଡେଟେଡ଼ ରହିଛି 17/10/22। ଅଲ୍ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି, ଏଲିମେଣ୍ଟାରୀ ସ୍କୁଲ ଅଣ୍ଡର ସମଗ୍ର ସଦର, ରେମୁଣା ଏବଂ Municipality Balasore of this district regarding exhibition of magic show in school. ତ ଜଣେ ଦୀପକ କୁମାର ସିଂହ ବୋଲି ଜଣେ ମ୍ୟାଜିସିଆନ୍ ଆସିଛନ୍ତି। ସେ କିଛି game magic show secondary elementary ସ୍କୁଲରେ କରିବାକୁ ଚାହୁଁଛନ୍ତି। Will provide entertainment to the students of your school. Hence you are requested to allow Shri Singh. Shri ସିଂହଙ୍କୁ ଆଲାଉ କରିବା ପାଇଁ କୁହାଯାଇଛି ଲିଜର ପିରିୟଡ଼ରେ to exhibit magic shows in your school for above purpose without hampering the teaching learning activities. ତ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିଜ୍କୁ ହାମ୍ପର ନ କରି ତାଙ୍କୁ ଆଲାଉ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଛି Office of the District Collector Balasore, ST SC Development Department ତରଫରୁ ରହିଛି 1871 dated 14/10/22, verification of pre matric minority scholarship institute ଲେବୁଲରେ ଭେରିଫିକେସନ୍ ହେଇନାହିଁ, ଯେଉଁଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ଜିଲ୍ଲାପାଳ, ଜିଲ୍ଲା ବିଭାଗ ରହିଛି। ସେଥିପାଇଁ ତ କହିଛନ୍ତି ଭେରିଫିକେସନ୍ 31/10/22 ଲାଷ୍ଟ ଡେଟ୍ ରହିଛି। Head of institution may be instructed to verify application of minority students well advance before last date. Server ପ୍ରୋବ୍ଲେମକୁ avoid କରିବା ପାଇଁ ତାକୁ ଶୀଘ୍ର କରିବା ପାଇଁ କୁହାଯାଇଛି। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ପାଖରେ ରିପୋର୍ଟ ସବମିଟ୍ କରିବା ପାଇଁ କୁହାଯାଇଛି। ଡକୁମେଣ୍ଟ ସହିତ Aadhaar card of student, account number, income certificate, BPL card, ration card, marksheet of last examination, bonafide certificate ଦେଇପାରିବେ। ତ ଏହା ମଧ୍ୟ ରହିଛି ଦେଖନ୍ତୁ, 17/10/22ରେ ଏଠି ମେମୋ ହେଇଛି DO ବାଲେଶ୍ୱରଙ୍କ ତରଫରୁ 15,366 ନମ୍ବରରେ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍।
ପରବର୍ତ୍ତୀ ଅପଡେଟ୍ଟି ରହିଛି, ଆସନ୍ତାକାଲି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତାକାଲି ବସିବ ରାଜ୍ୟର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କାଲି ସନ୍ଧ୍ୟାରେ ଲୋକସଭା ଭବନରେ ବସିବ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ କ୍ୟାବିନେଟ୍ ମୋହର। ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବ ପ୍ରସ୍ତୁତି। ବାତ୍ୟା ସ୍ଥିତିକୁ ନେଇ ରାଜ୍ୟ ସରକାର ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ବଢ଼ୁଛି ବାତ୍ୟା ଡର। ଭିକେ ପାଣ୍ଡିଆନଙ୍କ ତରଫରୁ ସୂଚନା, State cabinet to meet tomorrow at 6 PM to approve few important proposal. Few important proposal, କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରପୋଜାଲ ରହିଛି, ଯାହାକି ଆପ୍ରୁଭାଲ୍ ହେବାକୁ ଯାଉଛି ଆସନ୍ତାକାଲି। ଯାହାକି ବର୍ତ୍ତମାନ ଦେଖୁଛନ୍ତି ଭିକେ ପାଣ୍ଡିଆନଙ୍କର ରହିଛି, 3 ଘଣ୍ଟା ପୂର୍ବରୁ ସେ ପୋଷ୍ଟ କରିଛନ୍ତି ଫେସବୁକ୍ ପୋଷ୍ଟରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏଠି କିଛି ସୂଚନା ଆସିପାରେ କି ଜେଟିମାନଙ୍କ ପାଇଁ। ତ ଇଏ ରହିଛି ସବୁଠାରୁ ବଡ଼ ପ୍ରଶ୍ନ, କିଛି ପ୍ରପୋଜାଲ ମଧ୍ୟରେ ଅଛି କି ଜେଟିମାନଙ୍କର ଏଜେଣ୍ଡା? ତ ପ୍ରାଇମେରୀ ଶିକ୍ଷକ ହେବେ କି ଉପକୃତ? ତ ରହିଛି ବଡ଼ ପ୍ରଶ୍ନ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।